Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଗାମୀ ଯେଉଁ ଆପଣଙ୍କର ଜାଣିଥିବେ ଓଏଭିଏସ୍ର ମହାନିଯୁକ୍ତି ଆସିବାକୁ ଯାଉଅଛି। 1731ଟି ଆପଣଙ୍କର ଡିଫରେଣ୍ଟ TGT ଆଉ PGT post ପାଇଁ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ଆପ୍ଲାଏ ମଧ୍ୟ ଆପଣଙ୍କର 28 ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ତେବେ ଏହାକୁ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଏହାର ଯେଉଁ ରହିଅଛି minimum educational qualification, educational requirement ଜାଣିବା ଦରକାର। ତେଣୁ ତାହାର ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ମିଳିବ। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଆପଣମାନେ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT, ଯାହା ପାଇଁ ଆପଣଙ୍କୁ ସମସ୍ତ ସବୁଠାରୁ ବେଶୀ ଆପଣଙ୍କର ଯେଉଁ ଡିମାଣ୍ଡ ରହିଅଛି, ତାହାର ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ତାହା ପାଇଁ ହେଲେ ଆପଣମାନଙ୍କୁ ଯେଉଁ ରହିଅଛି ଆପଣଙ୍କର ବ୍ୟାଚଲର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କିମ୍ବା ଆପଣଙ୍କର ବ୍ୟାଚଲର ଡିଗ୍ରୀ କୋର୍ସରେ ଆପଣଙ୍କୁ 45% ST, SC, SEBC ପାଇଁ ଆଉ 50% ଆପଣଙ୍କର ଯେଉଁ ରହିଛି ଜେନେରାଲ କାଟେଗୋରୀ ପାସ୍ ହେଇଥିବା ଦରକାର। କିମ୍ବା ବ୍ୟାଚଲର ଡିଗ୍ରୀ ଆପଣମାନେ ଆର୍ଟ୍ସ, ସାଇନ୍ସ ଇନ୍ କଣ୍ଡକ୍ଟେଡ଼ ସେଟା ଆପଣଙ୍କ 50% ଏଗ୍ରିଗେଟ୍ ଆଉ 45% ଆପଣଙ୍କର SC, ST, SEBC candidates ପାଇଁ ଆପଣଙ୍କ ପାଇଁ ରହିଥିବା ଦରକାର। ଆପଣମାନେ ପାସ୍ କରିକି ଏତିକି ମାର୍କର ଆପଣଙ୍କର BEd ବା ଇଣ୍ଟିଗ୍ରେଟେଡ୍ BEd ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଦେଖନ୍ତୁ, TGT English ପାଇଁ ଆପଣଙ୍କର English as honours pass or elective major special in graduation level ହେଇଥିବା ଦରକାର। TGT Odia ପାଇଁ Odia as honours pass, elective or major special ଆପଣଙ୍କର ଗ୍ରାଜୁଏସନ୍ ଲେଭେଲ୍ ରହିଥିବା ଦରକାର। ତାପରେ TGT social science ଆପଣଙ୍କର one must have subject in BA in any one of the following for subject: history, geography, political science in economics. In addition to should have one more elective pass with the following eight subject: history, geography, economic, political science, Indian polity, Indian economy, Indian geography, landmark, Indian history ଏଇଥିବ ଆପଣଙ୍କର ରହିଥିବା ଦରକାର TGT social studies ପାଇଁ। ତାପରେ ଦେଖନ୍ତୁ, TGT maths ପାଇଁ ଆପଣଙ୍କର bachelor degree in science with at least 200 marks in math as a subject in any of the following subjects, ଆପଣଙ୍କ physics, chemistry, computer science or computer application ହେଇଥିବା ଦରକାର। BTech degree with 200 marks ମଧ୍ୟ ରହିଥିଲେ ଆପଣମାନେ ଯେଉଁ ରହିଅଛି in following subject: physics, chemistry, computer science, application, statistic ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, TGT science ପାଇଁ ଆପଣଙ୍କର any two subject of the following: botany, zoology, biotechnology, ଆପଣଙ୍କର ଲାଇଫ୍ ସାଇନ୍ସ, ଏଇସବୁ ରହିଥିବା ଦରକାର TGT science ପାଇଁ। ତାପରେ ଅଦର TGT post ଆଉ ଟିଚିଂ ପୋଷ୍ଟ ଯେଉଁ ରହିଛି ଆପଣଙ୍କର, ଯେପରିକି ଫିଜିକାଲ୍ ଏଜୁକେସନ୍ ଟିଚରମାନଙ୍କ ପାଇଁ ଆପଣଙ୍କର MPEd ବା BPEd କରିଥିବା ଦରକାର। ଆପଣମାନେ ଇଂଲିଶ ଆପଣଙ୍କର କିମ୍ବା ଓଡ଼ିଆ ରହିଥିବା ଦରକାର ପ୍ରଫିସିଏନ୍ସି। ତାପରେ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ରହିଥିବା ଦରକାର। କମ୍ପ୍ୟୁଟର ଟିଚର ଆପଣଙ୍କ ଏହା କଣ୍ଟ୍ରାକ୍ଚୁଆଲ୍ ରହିଅଛି। କମ୍ପ୍ୟୁଟର ଟିଚର ପାଇଁ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି? ବିଟେକ୍ କିମ୍ବା BE IT, MCA, MSc IT, MSc computer science for university ରହିଥିବା ଦରକାର। B level of DOESCC ଆପଣଙ୍କର NIELIT in computer science from recognized university ରହିଥିବା ଦରକାର। ତାପରେ BSCA ଆଉ BSc computer science recognized university ରହିଥିବା ଦରକାର। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ ଆପଣଙ୍କର ରହିଅଛି PGT English, PGT math, PGT ଫିଜିକ୍ସରେ ଆପଣମାନେ PG କରିଥିବା ଦରକାର। କିମ୍ବା ଆପଣମାନେ ଯେଉଁ ରହିଛି ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଆପଣମାନେ ଯଦି ରଖିଛନ୍ତି master degree with recognized university, 50% aggregate ଆଉ 45% SC, ST, SEBC candidates ପାଇଁ ଆପଣଙ୍କର ରହିଥିବା ଦରକାର। ଆଉ ଏଇସବୁ ସବଜେକ୍ଟରେ ଆପଣମାନେ PG କରିଥିବା ଦରକାର। ତାପରେ ଏହା ଆପଣଙ୍କର PGT chemistry ଓ PGT ବାୟୋଲୋଜିରେ ମଧ୍ୟ ରହିଛି। ବାୟୋଲୋଜିରେ ଆପଣଙ୍କ botany, zoology, life science, bioscience, genetics, microbiology, biotechnology, microbiological bio ଆପଣଙ୍କର ଏଇସବୁ ଯେଉଁ ରହିଛି ସବଜେକ୍ଟ ଗୁଡ଼ିକ ରହିଅଛି। ତାପରେ ପ୍ରୋଫିସିଏନ୍ସି ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ୍ ରହିଥିବା ଦରକାର। ଆଉ ନଲେଜ୍ ଅଫ୍ କମ୍ପ୍ୟୁଟର ନିହାତି ଭାବରେ ଆପଣଙ୍କର ରହିଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର ବହୁତ ସାରା ପିଲାଙ୍କ କ୍ୱେଶ୍ଚନ୍ ରହିଥାଏ ଏଜ୍ ଲିମିଟ୍। ତାର ଏଜ୍ ଲିମିଟ୍ ଆପଣଙ୍କର ଯେଉଁ ରହିଛି ଏଇଟା date of birth as recorded in the matriculation secondary certificate will only be the accepted in online form. No subsequent request for change in date of birth will be attend. For the post of principal ଆପଣଙ୍କର ରହିଅଛି 32 ଇୟର୍ସ ରହିଅଛି। ତାପରେ ସରି, ଆପଣଙ୍କ 32 ଇୟର୍ସଟା ମିନିମମ୍ ରହିଅଛି ଆଉ 50 ଇୟର୍ସଟା ଆପଣଙ୍କର ମ୍ୟାକ୍ସିମମ୍ ରହିଅଛି। ସେମାନେ ଯଦି 1/3/2019ରେ ଆପଣଙ୍କର ରହିଥିବା ଦରକାର। SC, ST, women, SEBC, ex military person ପାଇଁ 5 ଇୟର୍ସ ଆଉ ଆପଣଙ୍କର PH candidates ପାଇଁ 10 ଇୟର୍ସ ଆପଣଙ୍କର ରିଲାକ୍ସେସନ୍ ରହିଅଛି। ତାପରେ ଦେଖନ୍ତୁ, for all other post except for principal ଆପଣଙ୍କର ଯେଉଁ ରହିଅଛି, ସେଗୁଡ଼ିକ ରହିଲେ ଆପଣଙ୍କର ଅଣ୍ଡର 32 ଇୟର୍ସ ହୋଇଥିବା ଦରକାର ଆଉ ଏବଭ୍ 20 ଇୟର୍ସ ହୋଇଥିବା ଦରକାର 1/3/2019. However, in case of ST, SC, SEBC ତାର 5 ଇୟର୍ସ ରିଲାକ୍ସେସନ୍ ରହିଅଛି। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆଉ ଆପଣଙ୍କର ରହିଛି ଆଉ ମାନଙ୍କ ପାଇଁ, ତାଙ୍କ ପାଇଁ 10 ଇୟର୍ସ ରହିଅଛି।
ରିଲାକ୍ସେସନ୍ ଏଜ୍ ମଧ୍ୟ ଆପଣଙ୍କର କିଛି ରହିଅଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଅଦର ଡିଟେଲ୍ସ ରହିଅଛି, ସିଲେକ୍ସନ୍ ପ୍ରୋସିଜିଅର କ'ଣ କ'ଣ ରହିଅଛି। ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କୁ ଜାଣିଥିବେ, ଏକ୍ଜାମ୍ ହେବ, କଣ୍ଡକ୍ଟ କରାଯିବ, ଭାଇବା ଆଉ ଆପଣଙ୍କର ରିଟନ୍ ବୋଥ୍ ହେବ କିମ୍ବା ଆପଣଙ୍କର CBT ମୋଡ଼୍ରେ ମଧ୍ୟ କରାଯାଇପାରେ। ଦେଖନ୍ତୁ, ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଟାଇପ୍ ଅଫ୍ ଟେଷ୍ଟ ରହିଛି ମଲ୍ଟିପଲ୍ କ୍ୱେଶ୍ଚନ୍ସ ଅବଜେକ୍ଟ ଆପଣଙ୍କର ଆନ୍ସର୍ ରହିଅଛି। 3 ଆୱାର ଡ୍ୟୁରେସନ୍ ରହିଛି, 180 କ୍ୱେଶ୍ଚନ୍ ଆଉ 180 ମାର୍କସ୍ ଆପଣଙ୍କର ରହିଅଛି। ତାପରେ ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣଙ୍କର 180 ମାର୍କସ୍ କ୍ୱେଶ୍ଚନ୍ ରହିଛି। ପାର୍ଟ ୱାନ୍ରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର କରାଯିବ, CBT ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ଟି କରାଯିବ, ଆପଣଙ୍କର ଅଫଲାଇନ୍ ମୋଡ଼୍ରେ କରାଯିବ ନାହିଁ। ଦେଖନ୍ତୁ, ପାର୍ଟ ୱାନ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ 40 ମାର୍କ ରହିଅଛି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଜେନେରାଲ୍ ଇଂଲିଶରେ 20 ମାର୍କସ୍ ଆଉ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଓଡ଼ିଆରେ 20 ମାର୍କସ୍। ତାପରେ ଜେନେରାଲ୍ ଆୱାରନେସ୍ ଆଉ କମ୍ପ୍ୟୁଟର ଲିଟରେସି ପାଇଁ 40 ମାର୍କସ୍ ରହିଛି, 10 marks question, 10 marks question ଆଉ 10 ମାର୍କସ୍ ଆପଣଙ୍କର logical reasoning, online computer literacy, quantitative ଆପ୍ଟିଚ୍ୟୁଡ଼୍ରେ 10 marks ରହିଅଛି। ତାପରେ ପାର୍ଟ ଥ୍ରୀ ଆପଣଙ୍କର ଏକାଡେମିକ୍ 30 ମାର୍କସ୍ କ୍ୱେଶ୍ଚନ୍ ରହିଛି, development of child, understanding learning, pedagogical concerns ଆପଣଙ୍କର ସବୁ ରହିଅଛି। ଇଣ୍ଟରଭ୍ୟୁ ଆପଣଙ୍କ 60 ମାର୍କ କରାଯିବ। ଏହା ଆପଣଙ୍କର କ୍ୱେଶ୍ଚନ୍ କରାଯିବ, ଆପଣଙ୍କର ଯାହା ବି ଆପଣଙ୍କ ନଲେଜ୍ ରହିଛି, ଆପଣଙ୍କର ଯାହା ବି ଆପଣଙ୍କର ରହିଅଛି, ଯେଉଁଥିରେ ବି ଆପଣମାନେ କରିବା ପାଇଁ ଚାହୁଁଛନ୍ତି। ତାପରେ ଏଇସବୁ ଆପଣଙ୍କର ସେମ୍ ଆପଣଙ୍କର ପିଇଟିରେ ଆପଣଙ୍କର ଯେଉଁ ରହିଛି, ପିଇଟିରେ ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ, part one, part two, part three, ଆପଣଙ୍କ ତିନୋଟି ପାର୍ଟ କରାଯିବ। ଏହା ଆପଣମାନେ ଯାଇକି ପଢ଼ିପାରିବେ। PDFର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଆପଣମାନେ ଯାଇକି ସେଟା ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଇସବୁ ଆପଣଙ୍କର ସିଟିଜ୍ ଗୁଡ଼ିକରେ ଆପଣଙ୍କର ସେଣ୍ଟର ଗୁଡ଼ିକ ରହିଥାଏ। ଏଥର ଆପଣଙ୍କର ବଢ଼ି ମଧ୍ୟ ପାରେ ଯେଉଁ ରହିଛି, ଆଉ ପୁରୁଣା PDFଟି ଯେହେତୁ ରହିଛି, ତାହାର ସେଣ୍ଟର୍ସ ମଧ୍ୟ ଆପଣଙ୍କର ଟିକେ ମ୍ୟାକ୍ସିମମ୍ ଆପଣଙ୍କର ହୋଇପାରେ, ଯେହେତୁ ଆପଣଙ୍କର ପୋଷ୍ଟ ସଂଖ୍ୟା ମଧ୍ୟ ଆପଣଙ୍କର କିଛି ବଢ଼ିଛି। ଯଦି ଏବେ ଆମେ ଡାଇରେକ୍ଟଲି ଯିବା, ଆପଣଙ୍କର ଯେଉଁ ରହିଅଛି ଆପ୍ଲିକେସନ୍ ଫି ଆଉ ଆପଣଙ୍କର ରିମ୍ୟୁନରେସନ୍ ପାଇଁ ଯିବା, ତାହେଲେ ଦେଖନ୍ତୁ, ଆପଣଙ୍କ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ₹1500 ଆପଣଙ୍କର ପ୍ରିନ୍ସିପାଲ୍ ଯେଉଁ ରହିଅଛି ଆପ୍ଲିକେସନ୍ ଫି ରହିଛି ଆଉ ₹1000 ଆପଣଙ୍କର ରହିଅଛି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ ଆପଣଙ୍କର TGT post ପାଇଁ ଆଉ ଯାହା ବି ଆପଣଙ୍କର PET କିମ୍ବା ଆପଣଙ୍କ ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକ ରହିଅଛି। କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ? OBSର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପ୍ଲାଏ ଡେଟ୍ ଯାହା ହୋଇଯିବ। ଆମେ ମଧ୍ୟ ଆପଣଙ୍କୁ ଲାଇଭ୍ ଆପ୍ଲାଏ କରିକି ଦେଖେଇବୁ ଯେ ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ସବୁ କ'ଣ ଡିଟେଲ୍ ରହିଛି, ଆମେ ମଧ୍ୟ ଦେଖିନେବା ଏଇ ଭିଡ଼ିଓରେ। ଆପଣମାନେ କିପରି ଭାବେ ସାଇନ୍ ଅପ୍ କରିବେ, କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ, ତାହାର ମଧ୍ୟ ଆପଣଙ୍କୁ ଦେଇଛି। ଦେଖନ୍ତୁ, ଫଟୋ ଆପଣଙ୍କର ଯେଉଁ ରହିଅଛି, photograph must be recent passport size photograph ଆପଣଙ୍କର ରହିଥିବା ଦରକାର। ଆଉ କିପରି ଭାବରେ ପାସପୋର୍ଟ ସାଇଜ୍ ଫଟୋ ବନାଇବେ, ତାହାର ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଇ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଭିଡ଼ିଓଟି ଦେଖିପାରିବେ। ସିଗ୍ନେଚର୍ ଇମେଜଟି ଆପଣମାନେ ବ୍ଲୁ ଆଉ ବ୍ଲାକ୍ କିମ୍ବା ଆପଣମାନେ ରହିଥିବା ଦରକାର। ତାହାର ଆପଣ ସାଇଜ୍ଟି ଯେଉଁ ରହିଅଛି, ସାଇଜ୍ଟି ଆପଣଙ୍କର 100 KB ଭିତରେ ରହିଥିବା ଦରକାର ଆଉ ଏତିକି ପିକ୍ସେଲ୍ସ ମଧ୍ୟ ରହିଥିବା ଦରକାର। ସାଇନ୍ ମଧ୍ୟ କିପରି ବନେଇବେ ଆପଣମାନେ, ତାହା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ ଆଇ ବଟନ୍ରେ କ୍ଲିକ୍ କରିକି। ଆଉ ସବୁ ଡିଟେଲ୍ସ ମଧ୍ୟ ଆପଣଙ୍କର ଏଠାରେ ଏଇ ଆପଣଙ୍କ ଯେଉଁ ରହିଛି, ଏଇ PDFଟି ରହିଛି, ଏଇ PDFଟି ଯାଇକି ଆପଣମାନେ ଯେଉଁ ରହିଛି ଡାଉନଲୋଡ଼ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ନିଶ୍ଚିତ ଭାବେ ଯାଇକି ଦେଖନ୍ତୁ ଏଇ PDFରେ ଆଉ କମ୍ପ୍ଲିଟ୍ ଅପସନ୍କୁ ଜାଣନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।